ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଡଭା ଝାରଖଣ୍ଡ ଅଞ୍ଚଳରେ ଦେଖାଦେଇଛି ଚାଷୀମାନଙ୍କର ବିକ୍ଷୋଭ। ଦୀର୍ଘ ଦିନ ଧରି ଟୋକନ ନପାଇବା କାରଣରୁ ଧାନ ବିକି ପାରୁନଥିବା ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଡଭା ଝାରବନ୍ଧ ରାସ୍ତା ଅବରୋଧ କରିଥିବାର ମିଳିଛି ସୂଚନା। ରାସ୍ତା ଉପରେ ପାଖାପାଖି 191 ଜଣ ଚାଷୀ 5000 ବସ୍ତା ଧାନ ରଖି ରାସ୍ତାରୋକ କରିଛନ୍ତି।
ଗାଁ ଏକତା, ମା ଏକତା, ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏସିଏଫ ପଇସା କେବେ ଦେବ ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏସିଏଫ ପଇସା କେବେ ଦେବ ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଟୋକନ ମିଳୁନଥିବା ସମ୍ପର୍କରେ ବାରମ୍ବାର ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଜଣାଇ ମଧ୍ୟ କେହି ଧ୍ୟାନ ଦେଉନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସ୍ଥାନୀୟ ଡଭା ସୋସାଇଟି ଘରେ ତାଲା ପକାଇ ରାସ୍ତା ଅବରୋଧ କରି ଆମରଣ ଅନଶନରେ ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିବ ନାହିଁ ସେ ପର୍ଯ୍ୟନ୍ତ ଆମରଣ ଅନଶନରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି। ଆନ୍ଦୋଳନ ସ୍ଥଳକୁ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ ସାହୁ ଓ ଝାରବନ୍ଧ ତହସିଲଦାର ପରଶୁରାମ ପଣ୍ଡା ପହଞ୍ଚି ଚାଷୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଚାଷୀମାନେ।
ଆମେ ଏ ଅଞ୍ଚଳର 191 ଜଣ ଚାଷୀ ଧାନ ବିକବାରନୁ ବଞ୍ଚିତ ହେଇକରି ଅଛୁଁ। ଆମର ମାନଙ୍କର କାର୍ଡ଼ ଓକେ ହେଲା ସତ୍ତ୍ୱେ ବି ଆଜ ତକ୍ ଟୋକନ ନାଇଁ ଆସିଲା। ବାରମ୍ବାର ଆମେ CSO office, SCSO, ତହସିଲଦାର, ସପ୍ଲାଏ, ସୋସାଇଟି ସମସ୍ତଙ୍କୁ ଜଣାଲା ପରେ ଅନ୍ତିମ ଅବସ୍ଥାରେ ଭୁବନେଶ୍ୱର ବି ଆମର ଇନର୍ 20-30 ଜଣ ଚାଷୀ ଯାଇଥିଲୁ। ତାର ସତ୍ତ୍ୱେ ବି ଆଜ ତକ୍ ଆମର ଇଏ ନାଇଁ ହେଲା ଆଜ୍ଞା, ଧାନ ବିକ୍ରି ନାଇଁ ହେବାର୍।
ଡଭା ସୋସାଇଟିରେ ତୁରନ୍ତ ସମ୍ପାଦକ ନିଯୁକ୍ତି, ଏସିଏଫ୍ର ବଳକା ଟଙ୍କା ପ୍ରଦାନ ଓ ପଡ଼ି ରହିଥିବା ଧାନର ବିକ୍ରି ଏହି ତିନି ଦଫା ଦାବିରେ ଚାଲିଥିବା ଆନ୍ଦୋଳନରେ ଅଶୋକ କୁମାର ସାହୁ, କୁଞ୍ଜବତୀ ସାହୁ, ପ୍ରମୋଦ କୁମାର ରାୟ, ରଞ୍ଜନ ପ୍ରଧାନ, ଭୁବାନନ୍ଦ ନାୟକ, ଚିନ୍ତାମଣି ରାଉତ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଆମରଣ ଅନଶନରେ ବସି ରହିଛନ୍ତି। ବରଗଡ଼ ଜିଲ୍ଲା ଜୟ କିଷାନ କୃଷକ ସଂଗଠନର ଆବାହକ ରମେଶ ମହାପାତ୍ର, କର୍ମକର୍ତ୍ତା ଲକ୍ଷ୍ମଣ ସୁନା, ବିଶ୍ୱ ଶାହ ପ୍ରମୁଖ ଚାଷୀମାନଙ୍କର ଏହି ଆନ୍ଦୋଳନକୁ ଦୃଢ଼ ସମର୍ଥନ କରି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.